ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ଏହି ପର୍ଯ୍ୟାୟରେ ଓଡ଼ିଶାର 6ଟି ଲୋକସଭା ଓ ଏହା ଅନ୍ତର୍ଗତ 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ପୁରୀ, କଟକ ଓ ଭୁବନେଶ୍ୱରରେ ଚାଲିଛି ମତଦାନ। ଏହି ପର୍ଯ୍ୟାୟର 6 ଲୋକସଭା ଆସନ ପାଇଁ 61 ପ୍ରାର୍ଥୀ ଥିବାବେଳେ ସେମାନଙ୍କ ମଧ୍ୟରୁ 55 ଜଣ ପୁରୁଷ, 6 ଜଣ ମହିଳା। ସେହିପରି 42 ବିଧାନସଭା ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 365 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରୁ 318 ଜଣ ପୁରୁଷ, 37 ଜଣ ମହିଳା ଓ ଜଣେ ତୃତୀୟ ଲିଙ୍ଗୀ ଅଛନ୍ତି। ତୃତୀୟ ପର୍ଯ୍ୟାୟ ପାଇଁ ରାଜ୍ୟରେ 10,464 ବୁଥ୍ କରାଯାଇଥିବା ବେଳେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 92,56,922। ଏମାନଙ୍କ ମଧ୍ୟରୁ 47,99,030 ପୁରୁଷ ଭୋଟର ଥିବାବେଳେ 44,00,056 ଜଣ ହେଉଛନ୍ତି ମହିଳା ଭୋଟର। ସେହିଭଳି 1163 ଜଣ ତୃତୀୟ ଲିଙ୍ଗୀ ଭୋଟର ମଧ୍ୟ ରହିଛନ୍ତି। ତେବେ ସମ୍ବଲପୁର, ଢେଙ୍କାନାଳ ଓ କେନ୍ଦୁଝର ମାଓପ୍ରବଣ ହୋଇଥିବାରୁ ଏହି ଅନ୍ତର୍ଗତ କୁଚିଣ୍ଡା, ରେଢ଼ାଖୋଲ, ଦେବଗଡ଼, ଚମ୍ପୁଆ, ପାଲଲହଡ଼ା, ଅନୁଗୁଳ ଓ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ରାଜଧାନୀ ଭୁବନେଶ୍ୱରରେ 383ଟି ବୁଥ୍ ସମ୍ବେଦନଶୀଳ ରହିଛି। ଭୋଟ ବେଳେ ସୁରକ୍ଷା ପାଇଁ ଏଠାରେ 30 ପ୍ଲାଟୁନ୍ ଫୋର୍ସ, 6 ପ୍ଲାଟୁନ୍ ଅର୍ଦ୍ଧସାମରିକ ବଳ ସହ 200 ଅଫିସର ନିୟୋଜିତ କରାଯାଇଛି। କଟକ ଓ ଭୁବନେଶ୍ୱରରେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।